ଆସିଲା ଯେତେବେଳେ ତ ରେଡ଼ି ହେଉନାହାନ୍ତି ଅଲଗା ଅଲଗା ଜାଗାକୁ ଯିବା ପାଇଁ। ତ ଆମ ପ୍ରମୋସନ୍ କରିବା ପାଇଁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତର ଦିନେଶ କୁମାର ମଲ୍ଲିକ ଜଣେ ସୁଦକ୍ଷ ସଙ୍ଗୀତଜ୍ଞ ତଥା ସୁରକାର ଓ ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କ ପ୍ରଚେଷ୍ଟାରେ କେବଳ ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶା ନିଜକୁ ଗର୍ବିତ ଅନୁଭବ କରିଛି। ତାଙ୍କ ପ୍ରଚେଷ୍ଟା ଓ ପ୍ରଯୋଜନାରେ ଆଜି ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ପ୍ରଦାନ କରାଯାଇଅଛି। ଏହି ଟ୍ରଫି ଯାଜପୁର ଜିଲ୍ଲାର ପ୍ରାୟ 10ଟି ବ୍ଲକର କଳାକାରମାନଙ୍କୁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ମହାନ୍ତି, ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତୋଷ ସେଠୀ ଉପସ୍ଥିତ ଥିଲେ। 10ଟି ବ୍ଲକର କଳାକାରମାନଙ୍କ ଦ୍ୱାରା ଲୋକକଳା ପ୍ରଦର୍ଶନ କରାଯାଇଥିଲା। ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ତଥା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ, କଣ୍ଠଶିଳ୍ପୀ ରଶ୍ମିତା ଭୂୟାଁ, ସାଇଶ୍ରୀ ପୃଷ୍ଟି, ଅରୁପମା ନାୟକ ପ୍ରମୁଖ ବହୁତ କଳାକାର ଉପସ୍ଥିତ ଥିଲେ। ପରେ ବିଭିନ୍ନ କଳାକାରମାନଙ୍କୁ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ। ଯାଜପୁର ଜିଲ୍ଲାରୁ ରାଜ୍ୟ ସଂଯୋଜକ ରମାଲାଲ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆସିଲା ଯେତେବେଳେ ତ ରେଡ଼ି ହେଉନାହାନ୍ତି ଅଲଗା ଅଲଗା ଜାଗାକୁ ଯିବା ପାଇଁ। ତ ଆମ ପ୍ରମୋସନ୍ କରିବା ପାଇଁ ଅଲରେଡ଼ି ଗୋଟେ ଏଜେନ୍ସିକୁ ଆମେ ଏଙ୍ଗେଜ୍ କରିଦେଲୁ। ତ ଆମର ଯେଉଁ ଯେତେ ରହୁଛି, ଆମର ଚେଷ୍ଟା ରହିବ ପ୍ରତ୍ୟେକ 2 ମାସରେ ଏମିତି କମ୍ପିଟିସନ୍ ଆମେ କରିବୁ। और ଅଲଗା ଇଭେଣ୍ଟ ଯେଉଁ ଅଛି, ତାର ସହିତ ରାଜସ୍ଥାନରେ ବି ସେମିତି ଅଛି। ଆମର ବି ଯେଉଁ ଲୋକକଳା ଅଛି, ସେ ଆମ ଭିତରେ ଆମେ ଜାଣିପାରୁ, ଯେଉଁ ନୃତ୍ୟ ଅଛି ସେ ଭିତରେ ଯାଇପାରୁନାହାନ୍ତି ସେଠି। ଏହି ଛାଡ଼ିକି ମୋର ଗୋଟେ ପର୍ସନାଲ ଯେଉଁ ରହୁଛି କି ଆଜି ଆଉ ସେକେଣ୍ଡ ଆମ ଲଗନ ଥ୍ରୁରେ ଯେଉଁ କରୁଛୁ, ଭଗବାନର କୃପା ରହିବେ, ବାପା ଅମୀର ଥିଲା, ପୁଅ ଅମୀର ହେଇପାରିବ। ଆପଣ ମେହନତ ଏହି ପାଇଁ ଯେଉଁ ଅଛି, ଏହି ଉପରେ ମୋର ଆର୍ଟିଷ୍ଟମାନଙ୍କ ପାଇଁ ଅଧିକା ମୋର ପ୍ରିୟ ରହୁଛି ସବୁ ଆର୍ଟିଷ୍ଟମାନଙ୍କ କି ଯେତେ ଅଲଗା ଅଲଗା ପାପ ହେଉଛି, ସେ ଭିତରେ ଗୋଟେ ପାପ ରହୁଛି କି ଆର୍ଟିଷ୍ଟକୁ।
ଧନ୍ୟବାଦ ସାର୍। କଳା ନିଶ୍ଚିତ ଭାବରେ ଭଗବାନ ଦତ୍ତ, ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କର ଜିଲ୍ଲା ମଧ୍ୟ ଲଢ଼ୁଥିଲା, ଆପଣମାନଙ୍କର ବହୁ ଅସୁବିଧା ଥିଲା। ରାଜ୍ୟ ସରକାରଙ୍କର ନିଷ୍ପତ୍ତି 10 ବର୍ଷ ଧରି ଯେଉଁ ଆଇସି ଆକ୍ଟିଭିଟି, ଯେଉଁ ବିଭିନ୍ନ ବିଭାଗର ଆକ୍ଟିଭିଟି, ସେଥିରେ ଆପଣମାନଙ୍କୁ ସାମିଲ କରାଯାଇଛି।
ପ୍ରଥମେ ବନ୍ଦିଲି ଯାଜପୁରେ ବୀର ଯାଇ, ଦ୍ୱିତୀୟ ବନ୍ଦିତା କଟପୁରେ ମଙ୍ଗୁଳାଇ, ମୋ କନକ ଦେଇ ଶୁଣ ମନ ଦେଇ।
ତାଙ୍କୁ ଗୋଟେ କରତାଳି ଦେବା ପାଇଁ ସମସ୍ତେ ନିବେଦନ କରିବି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଧନ୍ୟବାଦ ପ୍ରୋଗ୍ରାମ ହେଲା, ସେତେବେଳେ କୌଣସି ଜିଲ୍ଲାରେ ଏକଥା ସ୍ଥିର କରିନଥିଲେ। ସେତେବେଳେ ସନ୍ତୋଷ ସାର୍ଙ୍କ ଉଦ୍ୟମରେ ଯାଜପୁର ଜିଲ୍ଲା ପ୍ରଥମେ ଧନ୍ୟବାଦ କାର୍ଯ୍ୟକ୍ରମ କରିଥିଲା, ଯେଉଁଟାକୁ ସବୁ ଜିଲ୍ଲା ତାପରେ ଆରମ୍ଭ କରିଥିଲେ। ଏଇ ହେଉଛି ଯାଜପୁର ଜିଲ୍ଲାର ବରିଷ୍ଠ ପ୍ରଶାସନ ଅଧିକାରୀଙ୍କର ଯେଉଁ ଚତୁରପଣିଆ ଯେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପରୋକ୍ଷ ଭାବରେ ଜଣାଇଦେଲେ ଯେ ଯାଜପୁର ଜିଲ୍ଲା କଳାର ଗନ୍ତାଘର। ଏବଂ ସନ୍ତୋଷ ସାର୍ ମୋ ସାମ୍ନାରେ ଅଛନ୍ତି। ପୁଣି ଥରେ ଗୋଟେ କରତାଳି ଦେବା ପାଇଁ ନିବେଦନ କରିବି। ସନ୍ତୋଷ ସାର୍ କଳା କ୍ଷେତ୍ରରେ ଯାଜପୁରରେ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ଯେତେ କାର୍ଯ୍ୟକ୍ରମ ଅଛି, ସବୁବେଳେ ନମ୍ବର ୱାନ୍ ଭାବରେ ଦେଖିବାକୁ ଚାହାନ୍ତି। ଆଉ ତା ସହିତ ଆଉ ଜଣେ ବରିଷ୍ଠ ପ୍ରଶାସନ ଅଧିକାରୀ ଏଡିଏମ୍ ମଧ୍ୟ କଳାକୁ ଭଲ ପାଉଥିବା ମଣିଷ। ଯେଉଁଠି କାର୍ଯ୍ୟକ୍ରମ ହୁଏ, ସେ ନିଶ୍ଚିତ ମନା କରନ୍ତିନି। ସେ ମଧ୍ୟ ଆଜି କହିଛନ୍ତି ଲୋକକଳା ବଞ୍ଚୁ। କିନ୍ତୁ ଆମେ ଅନେକ କଲାବେଳେ ମୁଁ ଦେଖୁଥିଲି, ଅନେକ କଥା ମଧ୍ୟ ଆମେ ଧ୍ୟାନ ଦେଉନାହାନ୍ତି। ତେଣୁ ଆମେ ସମସ୍ତେ ଚାହିଁଲେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଏବଂ ତା ସହିତ ଆମ ସମସ୍ତଙ୍କର ଉଦ୍ଦେଶ୍ୟ, ବିଚାରକମାନଙ୍କର, ସୁଭାଷ ସାର୍ କହୁଥିଲେ ଯେ ଆମେ ଲୋକକଳାକୁ ପ୍ରାଧାନ୍ୟ ଦେବା, ଅଲଗା କିଛି ଟାଇମ୍ ଦେଇକି ନଷ୍ଟ କରିବା ଉଚିତ ନୁହେଁ। ମୁଁ ଧନ୍ୟବାଦ ଦେବି। ଏକଥା ନିଶ୍ଚିତ ଭାବରେ।
ନମସ୍କାର, ମୁଁ ସଙ୍ଗୀତ ଦିନେଶ ମଲ୍ଲିକ। ଆଜି ଆମେ ଲୋକକଳା ମହୋତ୍ସବ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଆଜି ପାର୍ଟିସିପେଟ୍ କଲୁ। ଧନ୍ୟବାଦ ଦେବି ଆମର ଚେୟାରମ୍ୟାନ୍ ନନ୍ଦକିଶୋର ସାମଲଙ୍କୁ, ଧନ୍ୟବାଦ ଦେବି ଏସ୍ଇଓ ଧର୍ମେନ୍ଦ୍ର ସାହୁ ସାର୍ଙ୍କୁ ଏବଂ ଧନ୍ୟବାଦ ଦେବି ବିଡ଼ିଓ ମହୋଦୟଙ୍କୁ, ଧନ୍ୟବାଦ ଦେବି ବୀରେନ୍ଦ୍ର ସାର୍ଙ୍କୁ, ଧନ୍ୟବାଦ ଦେବି ପ୍ରମିଳା ମଲ୍ଲିକ ମହୋଦୟଙ୍କୁ, ଯେଉଁ ଆଜି ପ୍ରତିନିଧିତ୍ୱ ଆମକୁ କରିକି ପଠାଇଥିଲେ ବିଞ୍ଝାରପୁର ତରଫରୁ। ଆଜି ଆମେ ପୁରସ୍କୃତ ହେଲୁ ଆଉ ଭାରି ଖୁସି ଲାଗୁଛି। ଆଜି ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଗୋଟେ ଲୋକକଳା ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ରଫି ପାଇଁ ଆମେ ଆଜି ୱିନ୍ ହେଇଛୁ ଏବଂ ଏଠି ମଧ୍ୟ ପୁରସ୍କୃତ ହେଇଛୁ। ଏହି ପୁରସ୍କାର ଉତ୍ସବରେ ଆମେ ସମସ୍ତେ ବିଞ୍ଝାରପୁର କଳାକାରମାନେ ଉପସ୍ଥିତ ଥିଲୁ। ତେଣୁ ଧନ୍ୟବାଦ ଦେବି ସମସ୍ତଙ୍କୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୌତମ ସଂସ୍କୃତି ଭବନରେ ଲୋକକଳା ସଂସ୍କୃତି ଯେଉଁ ଆମର ଘୋଡ଼ା ନାଚ ପ୍ରତିଯୋଗିତା ହେଇଥିଲା, ସେଥିରେ ମୁଁ ବିଞ୍ଝାରପୁର ବ୍ଲକ ତରଫରୁ ଭାଗ ନେଇ ଆଉ ପ୍ରାଇଜ୍ ପାଇଲୁ। ବହୁତ ଖୁସି ଲାଗିଲା। ଧନ୍ୟବାଦ।
ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଧନ୍ୟବାଦ ଦେବି ପ୍ରମିଳା ମଲ୍ଲିକ ମ୍ୟାଡ଼ାମକୁ। ରହିଲି।
ନମସ୍କାର, ମୁଁ ସାଇଶ୍ରୀ ପୃଷ୍ଟି। ଆଜି ମୁଁ ଜିଲ୍ଲା ସ୍ତରୀୟ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫିରେ ଭାଗ ନେଇଥିଲି ଏବଂ ଆମର ଯାଜପୁର ଜିଲ୍ଲାର ଜିଲ୍ଲାପାଳ ସାର୍ ଆମକୁ ପୁରସ୍କୃତ କଲେ, ତ ବହୁତ ଖୁସି ଲାଗୁଛି। ତ ଏଇଟା ମୁଁ ମୋର ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କର ନିର୍ଦ୍ଦେଶନାରେ ମୁଁ ଏଇ ପ୍ରୋଗ୍ରାମରେ ଭାଗ ନେଇଥିଲି, ତ ବହୁତ ଖୁସି ଲାଗୁଛି। ଆଉ ନିଶ୍ଚିତ ଭାବେ ଏଇ ଯେଉଁ ପ୍ରୋଗ୍ରାମଟି ଆମର ମୁଖ୍ୟମନ୍ତ୍ରୀ ଆୟୋଜନ କରିଛନ୍ତି, ତ ସେଥିପାଇଁକା ବହୁତ ବହୁତ ଧନ୍ୟବାଦ ଜଣାଇବି। ବହୁତ ଖୁସି ଲାଗୁଛି, ଏଇ ଯେଉଁ ପ୍ରୋଗ୍ରାମଟା ଆଜି ହେଲା, ବହୁତ ଏନ୍ଜୟ କଲି, ତ ବହୁତ ଭଲ ଲାଗିଲା।
ମୁଁ ଅଭୟ ମଲ୍ଲିକ, ADM revenue Jajpur ତଥା ଜିଲ୍ଲା କଳା ସଂସ୍କୃତି ପରିଷଦର ଉପାଧ୍ୟକ୍ଷ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଲୋକକଳା ମହୋତ୍ସବ, ଆଜି ତାର କ'ଣ ସାର୍ ରହିଛି ବିକାଶ?
ମୁଖ୍ୟମନ୍ତ୍ରୀ ଲୋକକଳା ଉତ୍ସବ 2020-21 ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି, ଏଇଟା ଆମ ଜିଲ୍ଲା ସ୍ତରରେ ଆଜି ପ୍ରତିଯୋଗିତା ହେଉଛି। ତା ପୂର୍ବରୁ ଆମର ବ୍ଲକ ସ୍ତରରେ ଯେଉଁ ପ୍ରତିଯୋଗିତା ହେଇଥିଲା, ଯେଉଁମାନେ ବ୍ଲକ ଏବଂ ମ୍ୟୁନିସିପାଲିଟି ସ୍ତରରେ ଯେଉଁମାନେ ଭଲ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ଆମେ 12ଟି ଦଳକୁ ଆଜି ଜିଲ୍ଲା ସ୍ତରରେ ପ୍ରତିଯୋଗିତା କରୁଛୁ। ତାର ମୂଳ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଲୋକକଳା ସଂସ୍କୃତି ଅଛି ଆମର ଜିଲ୍ଲାରେ, ତାକୁ ଆମେ ସମ୍ମାନ ଦେବା, କଳାକାରଙ୍କୁ ସମ୍ମାନ ଦେବା ଆମର ମୂଳ ଉଦ୍ଦେଶ୍ୟ। ଏଠି ଆଜି ଜିଲ୍ଲା ସ୍ତରରେ ଯେଉଁ ପ୍ରତିଯୋଗିତା ହେବ, ଜିଲ୍ଲା ସ୍ତରରେ ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ସେମାନଙ୍କୁ ଆମେ ରାଜ୍ୟ ସ୍ତରକୁ ପଠାଇବୁ। ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରତିଯୋଗିତା କରାଯିବ ଏବଂ ତାଙ୍କୁ ମାନପତ୍ର ସହିତ ଉପଢୌକନ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି।
ପରେ ପରେ ଯେଉଁ ଆସ୍ତେ ଆସ୍ତେ ଅନଲକ୍ ହେଉଛି ପରିସ୍ଥିତି, ଆମେ ସମସ୍ତେ କଳାକାରମାନଙ୍କର ସାମୂହିକ ଉନ୍ନତି ପାଇଁ, ପ୍ରଚାର ପ୍ରସାର ପାଇଁ, ଶିକ୍ଷା ଓ ସଂସ୍କାର ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଉଛି, ତାକୁ କେମିତି ଅଧିକ କଳାକାରମାନଙ୍କ ଦ୍ୱାରା ଉପକୃତ କରିପାରିବେ ଏବଂ କଳାକାରମାନେ ତାରି ମାଧ୍ୟମରେ ନିଜର ଜୀବିକା ଉପାର୍ଜନ କରିପାରିବେ ଏବଂ ସେମାନଙ୍କର ଯେଉଁ ମେସେଜ, ବାର୍ତ୍ତା ସାଧାରଣ ଲୋକଙ୍କ ପାଇଁକା ବେଶ ମୂଲ୍ୟବାନ ସାବ୍ୟସ୍ତ ହେବ, ଏହି ପ୍ରଚେଷ୍ଟା ଜାରି ରହିଛି।